ଆଜି ରାୟଗଡ଼ା ଜିଲ୍ଲା ଭାରତୀୟ ମଜଦୁର ସଂଘ ଜିଲ୍ଲା ସମ୍ପାଦକ ଶ୍ରୀ ଖଗେଶ୍ୱର ସିଂହଙ୍କ ନେତୃତ୍ୱରେ ରାୟଗଡ଼ା ଜିଲ୍ଲା ଠକ୍କର ବାବା ଆଶ୍ରମଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଟିଆର୍ଡବ୍ଲ୍ୟୁ ଅଧୀନରେ କାର୍ଯ୍ୟରତ ରୋଷେଇଆ ଓ ସେବକମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଜିଲ୍ଲା ରୋଷେଇଆ ଓ ସେବକମାନଙ୍କ ନେତୃତ୍ୱରେ ନେଉଥିବା ଶ୍ରୀ ଧର୍ମା ବିଡ଼ିକା ଅଭିଯୋଗ କରିଛନ୍ତି ଯେ, ବର୍ଷ ବର୍ଷ ଧରି ଟିଆର୍ଡବ୍ଲ୍ୟୁ ଅଧୀନରେ ଆମେ ଜିଲ୍ଲାର ପ୍ରାୟ 400 କାର୍ଯ୍ୟକର୍ତ୍ତା ରହିଅଛୁ। ଆମ ସମସ୍ୟା ସମ୍ପର୍କରେ ଜିଲ୍ଲା ପ୍ରଶାସନ ତଥା ସରକାରଙ୍କୁ ବାରମ୍ବାର ନିବେଦନ କରିଛୁ, ହେଲେ ଆଜି ପର୍ଯ୍ୟନ୍ତ କୌଣସି କଥା ଆଲୋଚନା କରାଗଲା ନାହିଁ। ବଡ଼ ଦୁଃଖର ବିଷୟ, ମହାମାରୀ କରୋନାରେ ପ୍ରଥମ ଲହରୀ, ଦ୍ୱିତୀୟ ଲହରୀରେ ବାହାର ରାଜ୍ୟକୁ ଯାଇଥିବା ଶ୍ରମିକମାନଙ୍କୁ ଆଣି ଆଶ୍ରମରେ ରହିବା ବ୍ୟବସ୍ଥା କରାଗଲା। ଆମେ ପରିବାର ଭୁଲି କାର୍ଯ୍ୟ କଲୁ, କିନ୍ତୁ ଆମକୁ ସହାୟତା ଭାବେ କିଛି ଦିଆଗଲା ନାହିଁ ବୋଲି ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଯଥାର୍ଥ ମନେକରି ସମ୍ପାଦକ ଶ୍ରୀ ସିଂ କହିଛନ୍ତି, ପ୍ରଶାସନର ଇଚ୍ଛାଶକ୍ତି ଅଭାବ ହେତୁ ଟିଆର୍ଡବ୍ଲ୍ୟୁ କାର୍ଯ୍ୟରତ ରୋଷେଇଆ ଓ ସେବକ କର୍ମଚାରୀଙ୍କ ସମସ୍ୟା ଲାଗି ରହୁଛି। ସରକାର ଅବଗତ ଅଛନ୍ତି। ଭାରତୀୟ ମଜଦୁର ସଂଘ ସବୁବେଳେ ରାଷ୍ଟ୍ରହିତ, ଉଦ୍ୟୋଗ ହିତ, ଶ୍ରମିକ ହିତକୁ ନେଇ କାର୍ଯ୍ୟ କରେ। ଯଦି ବା ଶ୍ରମିକ ସମସ୍ୟା ସଂଗଠନର ଦୃଷ୍ଟିକୁ ଆସିଛି, ଏହାକୁ ସମାଧାନ ପାଇଁ ସରକାରଙ୍କୁ ଅବଗତ କରାଇବ। ଯଦି ସରକାର ପଦକ୍ଷେପ ନ ନିଅନ୍ତି, ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି। ରାୟଗଡ଼ାରୁ ପଞ୍ଚାନନ ବିଭରୀଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ଜିଲ୍ଲାପାଳ ଏବଂ
ଆଜ୍ଞା ଦେଖନ୍ତୁ, ଅବକାରୀ ବିଭାଗର କଳାକାରମାନରେ ଯେଉଁ ବହିଷ୍କୃତ ହୋଇଛନ୍ତି ସୁଶାନ୍ତ ପାତ୍ର କନେଷ୍ଟବଳ, ତାଙ୍କର ୱାଇଫ୍ ପ୍ରଜ୍ଞା ପରିମିତା ଭଉଣୀ ସେ ଅଭିଯୋଗ କରିଛନ୍ତି, ତାଙ୍କୁ 2 ବର୍ଷ ହେଲା ନିର୍ଯାତନା ଦେଉଥିଲେ ଏବଂ କଳା କାରନାମା ଯେଉଁ ଗଞ୍ଜେଇ ଚୋରାଚାଲାଣ ହେଉଥିଲା, ଜଗନ୍ନାଥ ସାରକା ଏବଂ ଭାସ୍କର ରାଓ, ଆଙ୍କିଟି ଭାସ୍କର ରାଓ ସମ୍ପୃକ୍ତ ଅଛନ୍ତି। ମଦ କାରବାର, ମଦ ମାଫିଆ, ଗଞ୍ଜେଇ ଚାଲାଣରେ ଏମାନେ ସୁରକ୍ଷା ଦେଉଥିଲେ ସୁଶାନ୍ତ ପାତ୍ରକୁ ଏବଂ ସୁଶାନ୍ତ ପାତ୍ର ତାଙ୍କ ୱାଇଫ୍ ଯେଉଁ ଟର୍ଚର କରୁଥିଲେ, ନିର୍ଯାତନା ଦେଉଥିଲେ। ନାରୀମାନଙ୍କୁ ସୁରକ୍ଷା କେତେ, ଗାଁକୁ କାମ, ନାରୀମାନଙ୍କୁ ମାଆକୁ ସମ୍ମାନ, ଯେଉଁ କଥା ନବୀନ ବାବୁ କହୁଛନ୍ତି, 5T ସ୍ୱଚ୍ଛ ସରକାର, ଆମେ ନାରୀକି ନ୍ୟାୟ ଦେବା ପାଇଁ ଆଜି ଏବଂ ଜଗନ୍ନାଥ ସାର୍ଙ୍କ ଇସ୍ତଫା ଦାବି କରୁଛୁ। ତାଙ୍କୁ ସମସ୍ତଙ୍କୁ ଗିରଫ କରାଯାଉ, ଇସ୍ତଫା ଦେଲା ପରେ ଗିରଫ କରାଯାଉ ଏବଂ ତଦନ୍ତ ପରିସରଭୁକ୍ତ କରନ୍ତୁ।
କ'ଣ ଅସୁବିଧା ହେଉଛି? କାହିଁକି ଜଗନ୍ନାଥ ସାର୍ ଗିରଫ?
ଆଜ୍ଞା ଦେଖନ୍ତୁ, ସୁଶାନ୍ତ ପାତ୍ରଙ୍କ ୱାଇଫ୍ ସିଏ ଅଭିଯୋଗ କରିଛନ୍ତି, କଳାକାର ମାନା ଯେଉଁ ଚାଲିଥିଲା ଅବକାରୀ ବିଭାଗରେ ମଦ ମାଫିଆ, ଗଞ୍ଜେଇ ଚୋରାଚାଲାଣରେ ସମ୍ପୃକ୍ତ ଅଛନ୍ତି ମନ୍ତ୍ରୀ ମହାଶୟ ଜଗନ୍ନାଥ ସାରକା। ନାମ ଜଗନ୍ନାଥ, କାମ କଂସେଇନାଥ। ସେଥିପାଇଁ ମନ୍ତ୍ରୀକି ବହିଷ୍କାର, ଇସ୍ତଫା ଦାବି କରିଲା ପରେ ଗିରଫ କରାଯାଉ ଆମେ ଦାବି କରୁଛୁ।
ଗୋଟେ କଥା, ସୁଶାନ୍ତ ପାତ୍ର ସେ କହୁଛନ୍ତି କୌଣସି ତାଙ୍କର ସମ୍ପୃକ୍ତି ନାହିଁ, ମନ୍ତ୍ରୀଙ୍କ ସାଙ୍ଗରେ କୌଣସି ଇଏ ନାହିଁ, ମିଥ୍ୟା ଅଭିଯୋଗ କରୁଛନ୍ତି ତାଙ୍କ ସ୍ତ୍ରୀ ବୋଲି।
ତାଙ୍କୁ ସରକାର ତୁରନ୍ତ ଗିରଫ କଲା ପରେ ତଦନ୍ତ ପରିସରଭୁକ୍ତ ଆଗେ କରନ୍ତୁ, ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ମନ୍ତ୍ରୀଙ୍କ ନାଁରେ ଲୋକ ଅଭିଯୋଗ କରୁଛନ୍ତି, ସୁଶାନ୍ତ ପାତ୍ରଙ୍କର ୱାଇଫ୍ ଅଭିଯୋଗ, ଜଣେ ନାରୀ, ଜଣେ ମା ଅଭିଯୋଗ କରୁଛି, ତୁରନ୍ତ ତାଙ୍କୁ ଗିରଫ କରାଯାଉ, ତଦନ୍ତ ପରିସରଭୁକ୍ତ କରାଯାଉ, ସତ୍ୟାସତ୍ୟ ଜଣାପଡ଼ିଯିବ ଆପେ ଆପେ।
ବର୍ତ୍ତମାନ କ'ଣ କାର୍ଯ୍ୟକ୍ରମ ଆପଣ?
ବର୍ତ୍ତମାନ ଆଜି ଆମେ ବିକ୍ଷୋଭ କରୁଛୁ, ମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛୁ। ଇସ୍ତଫା ହେଲା ପରେ ଭାସ୍କର ବାବୁ ଏବଂ ମନ୍ତ୍ରୀଙ୍କୁ ଗିରଫ କରାଯାଉ, ସୁଶାନ୍ତ ପାତ୍ର ଯେଉଁ ଅବକାରୀ ବିଭାଗ ଅଧ୍ୟକ୍ଷ ଅଛନ୍ତି ପ୍ରସନ୍ନ ନାୟକ, ତାଙ୍କୁ ଗିରଫ କରାଯାଉ ଏବଂ ଆଜି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଉଛୁ, ଉକ୍ତ ନାରୀକୁ ନ୍ୟାୟ ଦେବା ପାଇଁ ଆମେ ଦାବି କରୁଛୁ।